ଷ୍ଟଡିଟା ଅଧିକ ହେଇଗଲା ବେଳକୁ ପ୍ରେସର ହେଇଯାଉଛି, ତ ଭକ୍ତି ଟିକେ କମି ଯାଉଛି, ସାଧନାଟା ଟିକେ ଠିକ ସେ ହଉନି। ତ ମୁଁ ଚାହୁଁଛି କି ମୋ ଷ୍ଟଡି ଯେମିତି ହଉଛି, ସେଇ ଅନୁସାରେ ଭକ୍ତିଟା ବି ସେଇଭଳିଆ ଭଲସେ ମୁଁ ଯେମିତି କରିବି। କିନ୍ତୁ ମୋର ମାନେ ଷ୍ଟଡି ବେଳେ ପ୍ରେସରଟା ଅଧିକ ରହୁଛି, ଯେହେତୁ ଟ୍ରେନିଂ ଯାଉଛି, ପ୍ରାକ୍ଟିକାଲ ରହୁଛି, ଆସାଇନମେଣ୍ଟ ବି ରହୁଛି, ପୁଣି ଟ୍ରେନିଂ ମାନେ ପିଲାଙ୍କୁ ପଢେଇବାକୁ ବି ଯାଉଛି। ତ ମୋର ଭକ୍ତି ଟିକେ ମତେ ଲାଗୁଛି କମି କମି ଯାଉଛି ବୋଲି।
ୟେସ୍, ଷ୍ଟଡି ଆଉ ସାଧନା ତ ଆଗକୁ ବଢିବେ ଆପଣ ଯେତେବେଳେ କିଛି ସେବା ବି କରିବେ, ସେବା ସାଧନା ଏସବୁ ଗୋଟେ ଗୋଟେ ପ୍ରଶ୍ନ ଆସେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ସବୁବେଳେ କହେ କି ଆପଣ ଯୋଉ କ୍ଷେତ୍ରରେ ଯାହା ବି କରୁଛନ୍ତି, ଯଦି ଆପଣ ଡିଭୋଟି, ଜଣେ ଭକ୍ତ, ତ ଆପଣ ଗୋଟେ ବେଷ୍ଟ ପ୍ରାକ୍ଟିକାଲ ଏକ୍ଜାମ୍ପଲାରୀ ହବା ଦରକାର ଆପଣଙ୍କ ଆକ୍ଟିଭିଟିଜରେ। ଲୋକ କହିବେ, ଆରେ ଏ କେତେ ଭଲ ପାଠ ପଢୁଛି ରେ, ବୋଲେ ଆଚ୍ଛା ଇଏ ଜାଣିନ ଇଏ ହରେ କୃଷ୍ଣ ଭକ୍ତ, ଆଚ୍ଛା ଏମାନେ ଏତେ ସିଷ୍ଟମାଟିକ, ଏତେ ଭଲ, ତ ପ୍ରଶଂସା କରିବେ, ଯାହାଦ୍ୱାରା ସେମାନେ ବି କହିବେ ଆଚ୍ଛା ଭକ୍ତି କଲେ ଭଲ, ଏମାନେ କେତେ ଲାଇଫଟା ବାଲାନ୍ସ କରିକି ଆଗକୁ ବଢୁଛନ୍ତି। ଏମିତି ନାହିଁ କି ଭକ୍ତି କଲେ ମାଳା ଫାଳା ଜପ କରୁଛନ୍ତି, ପାଠ ପଢା ଛାଡ଼ି ଦଉଛନ୍ତି, ବ୍ୟାକ୍ ଲାଗୁଛି, ଫେଲ୍ ହେଇଯାଉଛି, ସେମିତି ହବା କେବେ ବି ଉଚିତ ନୁହେଁ। ଆମେ ଗୋଟେ ଖରାପ ଏକ୍ଜାମ୍ପଲ ସୋସାଇଟିରେ ସେଟ୍ କରୁଛେ। ଆମେ ଯେତେବେଳେ ଭକ୍ତି କରୁଛେ, ଭକ୍ତି ଆଉ ଆମର ପାଠ ପଢା, ସେବା, ଜବ୍ ଦିଟା ବାଲାନ୍ସ ହବା ଦରକାର। ମୁଁ ସବୁବେଳେ ଉଦାହରଣ ଦିଏ ଗୋଟେ ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନରେ ଦେଖିବେ, ଟ୍ରେନ୍ ଲାଇନରେ ଦିଟି ପଟରି ଥାଏ ନା ଟ୍ରେନ୍ ଲାଇନରେ, ତ ଦିଟା ଯାକ ପଟରି ଯେତେବେଳେ ବାଲାନ୍ସ ରହିବ, ଟ୍ରେନଟା ପୁରା ବାଲାନ୍ସ ହେଇକି ଟ୍ରାଭେଲ କରେ, କରେକ୍ଟ ନା? ଗୋଟେ ପଟରି ଯଦି ତଳକୁ ପଳେଇଲା, ଉପରକୁ ହେଇଗଲା, ତ ଟ୍ରେନଟା ଆକ୍ସିଡେଣ୍ଟ ହେଇଯିବ। ସେପରି ଭାବରେ ଭକ୍ତି ଗୋଟେ ପଟରି ହଉଛି ଭକ୍ତି, ଆଉ ଗୋଟେ ପଟରି ହଉଛି ଆମ ଭୌତିକ ସଂସାର, ଆମ ଯୋଉଟା ଆମର ଜବ୍ କରୁଛେ, ପାଠ ପଢୁଛେ, ଚାକିରି କରୁଛେ, ଆମ ନାମ ଜପ ଶ୍ରବଣ, ଏ ଦିଟା ଯାକ ବାଲାନ୍ସ ହେଇକି ଯିବା ଦରକାର। ଦି ଜଣଙ୍କୁ ଟାଇମିଂ ଫିକ୍ସ କରନ୍ତୁ, ଏ ଟାଇମଟା ମୋର ଜପ କରିବା ଟାଇମ, ଏ ଟାଇମଟା ମୋର ପାଠ ପଢିବା ଟାଇମ, ଏ ଟାଇମଟା ମୋ ସେବା ଟାଇମ, ଏ ଟାଇମରେ ମୁଁ ଏଇଟା କରିବି। ଦିଟାକୁ ବାଲାନ୍ସ କରିକି ଟିକେ ପ୍ଲାନିଂ କରିବେ ନା କରିପାରିବେ, ବୁଝିପାରିଲେ? କିଛି ବଡ ଅସମ୍ଭବ ଜିନିଷ ନୁହେଁ। ତ ଟିକେ ବାଲାନ୍ସ କରନ୍ତୁ, ପ୍ଲାନିଂ କରନ୍ତୁ, ସ୍କେଡ୍ୟୁଲ ବନାନ୍ତୁ। ନହେଲେ ମନଟା କଣ ହବ, ଜପ କଲାବେଳେ ମନଟା କହିବ ଏ ପାଠ ଅଛି, ପାଠ ଅଛି, ପାଠ ପଢିବି କଣ, ପାଠ ପଢିଲା ବେଳେ କହିବ ଜପ କରିଥାନ୍ତ ନା ଜପ। ମନର ଏଇଟା ହଉଛି ବିକୃତି ଗୋଟେ। ଯୋଉ ଜିନିଷ ପାଖରେ ନାହିଁ ସେଇ ଜିନିଷ ବିଷୟରେ ଭାବିବ, ଆଉ ଯୋଉ ଜିନିଷ ଅଛି ସେଟାକୁ ସେ ଭାବିବନି। ଏଇଟା ମନର ଗୋଟେ ଭାବନାଟା, ତ ତାକୁ ଆପଣ ନେଗ୍ଲେକ୍ଟ କରିପାରିବେ। ଆଉ ଆପଣ ଟିକେ ପେନ୍ ପେପର ନେଇକି ଟିକେ ସ୍କେଡ୍ୟୁଲ ବନାନ୍ତୁ, ପ୍ଲାନିଂ କରାନ୍ତୁ। ସେ ପ୍ଲାନିଂ କରିବେ ନା ଅଟୋମେଟିକ ସ୍କେଡ୍ୟୁଲରେ ଆପଣ ସ୍ମୁଥରେ ହେଇଯିବ।